ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ବନେଇଛି ଆମର କୋବି ନାଡ଼ ଭଜା। ଏଇଟା ଦେଖିବା ପାଇଁ ଯେତିକି କ୍ୟୁଟ୍ ଲାଗୁଛି, ଖାଇବା ପାଇଁ ସେତିକି ହିଁ ଟେଷ୍ଟି। ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର କୋବି ନାଡ଼ ଭଜା। ଆପଣମାନେ କୋବି ନାଡ଼କୁ ଫୋପାଡ଼ି ଦିଅନ୍ତି, କିନ୍ତୁ କୋବି ନାଡ଼ରେ ହିଁ ବହୁତ ମାତ୍ରାରେ ଭିଟାମିନ୍ ଅଛି। ଆପଣମାନେ ଯଦି ଏମିତି କୋବି ନାଡ଼ ଭଜା ଖାଇବେ, ତାହେଲେ ଫୁଲକୋବିକୁ ପୁରା ବାଏ ବାଏ କରିଦେବେ। ଆପଣମାନଙ୍କୁ ଫୁଲକୋବି ଜମାରୁ ଭଲ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ବନେଇଛି ମୁଁ କୋବି ନାଡ଼ ଭଜା। ବହୁତ ସ୍ୱାଦିଷ୍ଟ ଏଇଟା, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆପଣମାନେ ଥରଟେ ୟାକୁ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏମିତି ତ କୋବି ନାଡ଼ରେ କୋବି ରାଇ ଆଉ ଅରୁଆ ଚାଉଳ ଡାଲି ପକାଇକି ବି ହୁଏ, ଏମିତି ଭଜା ବି ହୁଏ। କୋବି ନାଡ଼ରେ ଆପଣମାନେ ଯେମିତି ଚାହିଁବେ ସେମିତି ଆଇଟମ୍ ବନେଇ ଖାଇପାରିବେ। କୋବି ନାଡ଼ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଚିକେନ୍ କି ମଟନ୍ ବି ଖାଇବେନି ଯଦି ଥରଟେ ଏମିତି କୋବି ନାଡ଼ ଭାଜିକି ଖାଇବେ। ବହୁତ ସୁଆଦିଆ ଏଇଟା, ବହୁତ ବଢ଼ିଆ। ଆମର ଜେଜେମା ମାନେ ଏମିତି ବନେଇକି ଆଗେ ଖାଉଥିଲେ, କିନ୍ତୁ ଆଜିକାଲି ତ କେହି ପସନ୍ଦ କରନ୍ତିନି। କିନ୍ତୁ ଯେଉଁମାନଙ୍କର ପାଟିରେ ଲାଗିଛି, ସେମାନେ ଜମାରୁ ଛାଡ଼ିବେନି, ନିଶ୍ଚୟ ଭାବରେ ବନେଇକି ଖାଇବେ। ଦେଖନ୍ତୁ ତାର କେତେ ସୁନ୍ଦର କଲର୍ ଆସିଛି, କୋବି ନାଡ଼ କେତେ ବଢ଼ିଆ ଭଜା ହେଇଛି, ବହୁତ ବଢ଼ିଆ। ଯଦି ପଖାଳ ଭାତରେ ଖାଇବେ, ଆପଣଙ୍କର ପଖାଳ କଂସା କେମିତି ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ସତ କହୁଛି ମୁଁ, ବିଶ୍ୱାସ କରନ୍ତୁ। ଥରଟି ଏମିତି ଭାଜିକି ପଖାଳ ସହିତ ଖାଆନ୍ତୁ ଆଉ ପଖାଳର ମଜା ଉଠାନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ କେତେ ସହଜ ଭାବରେ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ବହୁତ ବଢ଼ିଆ ଗୋଟେ ରେସିପି ବନେଇବା। ଯେତେବେଳେ ଆମ ଜେଜେମା ମାନେ ବଞ୍ଚିଥିଲେ, ସେତେବେଳେ ଏ ରେସିପିଟିକୁ ବହୁତ ଥର ବନାଉଥିଲେ। ସେଇଟା ସେମାନଙ୍କୁ ବହୁତ ପସନ୍ଦ ବି ଥିଲା। କିନ୍ତୁ ଆଜିକାଲି ପିଲାମାନେ ତ କେହି ବି ସେ ଜିନିଷଟିକୁ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ସେଥିରେ ଭରପୁର ମାତ୍ରାରେ ଭିଟାମିନ୍ ଅଛି। ଦେଖନ୍ତୁ ଆମର ଫୁଲକୋବି ନାଡ଼, ତାକୁ ଆମେ ବଢ଼ିଆ ସେ ଭାଜିବା। ଏଇଟା ବହୁତ ସ୍ୱାଦିଷ୍ଟ। ଆକୁ ରାଇ ବନେଇଲେ ବି ବହୁତ ଭଲ ଲାଗିବ, ଡାଲି ଅରୁଆ ଚାଉଳ ପକାଇକି ବନେଇଲେ ବି ବହୁତ ଭଲ ଲାଗେ, କିନ୍ତୁ ଆକୁ ଭାଜିଲେ ବି ବହୁତ ବଢ଼ିଆ ଲାଗେ। ପିଲାମାନଙ୍କର ବହୁତ ପସନ୍ଦ, କିନ୍ତୁ ଆଜିକାଲି କେହି ବି ପସନ୍ଦ କରନ୍ତିନି। ଆଗେ ଆମ ଜେଜେମା ମାନେ ବନେଇକି ବହୁତ ଖାଉଥିଲେ, କିନ୍ତୁ ଆଜିକାଲି କେହି ବି ପସନ୍ଦ କରୁନାହାନ୍ତି। କିନ୍ତୁ ଫୁଲକୋବିଠୁ ଆମର ଫୁଲକୋବି ନାଡ଼ରେ ହିଁ ଅଧିକାଂଶ ଭିଟାମିନ୍ ଅଛି। ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଭଲ ଭାବରେ ସଫା କରିକି ଧୋଇଦେବା। ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ କରିକି କାଟି ନେଇଛି। ଏଥିରେ ମୁଁ ଗୋଟେ ଆଳୁ ପକାଇଛି। ତାକୁ ଆମେ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିବା। ଏଇଟା ବହୁତ ସ୍ୱାଦିଷ୍ଟ ଲାଗିବ। ଏଥିରେ ବହୁତ ମାତ୍ରାରେ ଭିଟାମିନ୍ ଅଛି। ଦେଖନ୍ତୁ, ତାକୁ ଭଲ ଭାବରେ ପାଣିରୁ ଛାଣିକି ବାହାର କରିଦେବା। ଘରକୁ ଯେତେବେଳେ ଫୁଲକୋବି ଆଣୁଛନ୍ତି, ନାଡ଼କୁ ଜମାରୁ ଫିଙ୍ଗନ୍ତୁନି। ଆକୁ ବହୁତ ପ୍ରକାରର ଆଇଟମ୍ ବନେଇ ଖାଇପାରିବେ। ଏଇଟା ବହୁତ ସ୍ୱାଦିଷ୍ଟ, ବନେଇବା ପାଇଁ ବି ବହୁତ ସହଜ, ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମର ସୋରିଷ ଜିରାକୁ ଆଡ଼୍ କରିଦେବା। ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା ନେଇଛି, ତାକୁ ବି ଏଥିରେ ଆଡ଼୍ କରିଦେବା। ଗ୍ୟାସକୁ ସ୍ଲୋରେ ରଖିବା, ନହେଲେ ଆମର ପିଆଜ କଞ୍ଚା ଲଙ୍କା ଜଳିଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ନିଶ୍ଚୟ ଭାବରେ ଆପଣମାନେ ଏମିତି ଫୁଲକୋବି ନାଡ଼କୁ ଫିଙ୍ଗିବେନି। ଏମିତି ନିଶ୍ଚୟ ଭାବରେ କଞ୍ଚା ଲଙ୍କା ଆଉ ପିଆଜ ଦେଇକି ଭାଜିବେ। ଆପଣମାନେ ଦେଖିବେ କେତେ ଟେଷ୍ଟ ଲାଗୁଛି। ଥରଟେ ଆପଣ ଯେତେବେଳେ ଏମିତି ଭାଜିକି ଖାଇବେ, ଆପଣଙ୍କର ମନ ପୁରା ଲାଗିକି ରହିଯିବ ସେଥିରେ। ଯେତେବେଳେ ଆଣିଲେ ବି ପ୍ରଥମେ କହିବେ, ଫୁଲକୋବି ପରେ ଭାଜିବ, ପ୍ରଥମେ ମୋ ପାଇଁ ନାଡ଼ ଭାଜିଦିଅ ବୋଲି କହିବେ ଘରେ। ବହୁତ ସ୍ୱାଦିଷ୍ଟ ଏଇଟା। ହଳଦୀ ପାଉଡ଼ରକୁ ଏଥିରେ ଆଡ଼୍ କରିଦେବା।
ଆମର ପିଆଜରେ ହଳଦୀ ପାଉଡ଼ର ଦେଲେ ଆମର କୋବି ନାଡ଼ ଭଜାଟି ବହୁତ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ନାଡ଼କୁ ଏଥିରେ ଆଡ଼୍ କରିଦେବା। ଆମର ନାଡ଼ ସବୁବେଳେ ଟିକେ ସମୟ ଲାଗିବ ସିଝିବା ପାଇଁ, ସେଥିପାଇଁ ଆଉ ଉପରେ ହିଁ ଏବେ ହିଁ ଆମେ ଲୁଣକୁ ଆଡ଼୍ କରିଦେବା। ପଛରେ ଆଡ଼୍ କରିବାନି, ଆମେ ଆକୁ ଆଗରେ ହିଁ ଆଡ଼୍ କରିଦେବା। ବୋଲେ ଆମର କୋବି ନାଡ଼ ବହୁତ ବଢ଼ିଆ ସେ ସିଝିଯିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଭଲ ଭାବରେ ଘୋଡ଼େଇ ଦେବା, ଜାଳକୁ ପୁରା ସ୍ଲୋରେ ରଖିବା, ଯେମିତି ଆମର ସାଇଁ ଜଳିବନି, ବହୁତ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଆମେ ଯେତେବେଳେ ନାଡ଼ ଉପରେ ଲୁଣକୁ ପକାଇଦେଲେ ତ ଆମର କେମିତି ଦେଖନ୍ତୁ ତା ଦେହରୁ ପାଣି ସବୁ ବାହାରିଗଲା। ଆମକୁ ଆଉ ପାଣି ଦେବା ଦରକାର ନାହିଁ। ବହୁତ ବଢ଼ିଆ ସେ ସିଝିଯିବ। ଫୁଲକୋବି ନାଡ଼ ଏତେ ଖାଇବାକୁ ମୋତେ ପସନ୍ଦ, ମୁଁ ସବୁବେଳେ ଯେତେବେଳେ ଫୁଲକୋବି ଆଣାଏ ସେମିତି ନାଡ଼କୁ ଫ୍ରିଜରେ ରଖିକି ଏମିତି ବନାଏ। କେବଳ ଏମିତି ହିଁ ବନାଏନି, କେଉଁଦିନ ମୁଁ ତାକୁ ରାଇ ବନାଏ ସୋରିଷ ଜିରା ରସୁଣକୁ ବାଟିକି, କେଉଁ କେଉଁ ଦିନ ମୋ ବୋଉ ବନେଇଲା ଭଳିଆ ମୁଁ ବନେଇଥାଉଛି। ମୋ ବୋଉ ଏ ନାଡ଼ିକୁ ବହୁତ ବଢ଼ିଆ ସେ ବନଉଛି, ପୁରା ଆଙ୍ଗୁଳି ଚାଟିକି ଖାଇବେ, ବହୁତ ବଢ଼ିଆ। ଡାଲି, ମୁଗ ଡାଲି ଆଉ ଅରୁଆ ଚାଉଳ ପକାଇକି ମୋ ବୋଉ ବନାଏ, ବହୁତ ଟେଷ୍ଟି ସେଇଟା। ମୋ ବୋଉର ହାତ ରନ୍ଧା ପରି ତ ମୁଁ ବନେଇ ପାରିବିନି, କିନ୍ତୁ କୋସିସ କରୁଛି, ଏମିତି ବନଉଛି, ବନେଇଲେ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ନିଶ୍ଚୟ ଭାବରେ ଏମିତି ଫୁଲକୋବି ନାଡ଼କୁ 3-4 ପ୍ରକାରର ଆଇଟମ୍ରେ ବନେଇ ପାରିବେ। ତାକୁ ଜମାରୁ ଫୋପାଡ଼ିବେନି। ଫୁଲକୋବିର ନାଡ଼ରେ ହିଁ ବହୁତ ବହୁତ ଭିଟାମିନ୍ ଅଛି। ପୁଣି ଘୋଡ଼େଇ ଦେବା। ଚାଲନ୍ତୁ, ସେଥିରେ ଗୋଟେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର କୋବି ନାଡ଼ ବହୁତ ବଢ଼ିଆ ସେ ସିଝିଗଲାଣି। ସେଥିରେ ଆମର କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଗରମ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର କୋବି ନାଡ଼ କେତେ ସୁନ୍ଦର ଦିଶୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ଆମର ପ୍ଲେଟ୍କୁ ବାହାର କରିଦେବା। କେତେ ସୁନ୍ଦର ବନିଛି ଦେଖନ୍ତୁ, ବହୁତ ବଢ଼ିଆ। ଫୋପାଡ଼ି ଦେଉଥିବା ଜିନିଷର କେତେ ଟେଷ୍ଟି ବନିଛି ଆମର କୋବି ନାଡ଼ ଭଜା। ଦେଖନ୍ତୁ କେତେ ବଢ଼ିଆ ବନିଛି। ଆପଣମାନେ ବି କୋବି ନାଡ଼କୁ ଏମିତି ବନାନ୍ତୁ ଆଉ କୋବି ନାଡ଼ର ମଜା ଉଠାନ୍ତୁ।
ଖାଇବା ପାଇଁ ବହୁତ ଟେଷ୍ଟି, ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଆପଣମାନଙ୍କୁ ଯଦି କୋବି ନାଡ଼ ଭଜାଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.